ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୋ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି, ଓଡ଼ିଆ ବ୍ଲଗର ସୁଭାଷିନୀ ଗୋଲ ଚ୍ୟାନେଲକୁ। ତାହେଲେ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ସେମାନେ ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୋ ଚ୍ୟାନେଲ୍ ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ ନିହାତି ଭାବରେ କରିବେ। ତାହେଲେ ଆଜି ତ ସଣ୍ଡେ, ଆଜି ରବିବାର। ଆଉ ଚାଲନ୍ତୁ ଭିଡ଼ିଓଟି ମର୍ଣ୍ଣିଂରୁ ଷ୍ଟାର୍ଟ କରିଦେବା। ଦେଖନ୍ତୁ ମୋ ପଛରେ କିଏ ଶୋଇଛନ୍ତି, ଟିକେ ଦେଖିଲେ କିଏ ଶୋଇଛନ୍ତି। ଗଧୁଣି ବର୍ତ୍ତମାନ ହେଲାଣି ଦେଖନ୍ତୁ 8:30, 8:30, 8:25 ହେଲାଣି, 8:25 ହେଲାଣି। ଗୋଟେ ଗଧୁଣି ଶୋଇଛି, ଡାକିଲେ ବି ଉଠୁନାହିଁ। ଗୁଗୁଲ ରାଣୀ, ଗୁଗୁଲ ରାଣୀ, ଫ୍ରେଣ୍ଡସ୍ ମାନେ ଦେଖୁଛନ୍ତି ତମେ ଶୋଉଛ ଏତେବେଳେ ଯାଏଁ। ଉଠ ଟିକେ, ଟିକେ ହାଇ କରିଦିଅ। ସବୁ ମର୍ଣ୍ଣିଂରୁ ଟିକେ ହାଇ କରିଦିଅ। ଦେଖନ୍ତୁ କେତେ ଜୋର ସାରି ବେଡ଼ି ହେଉଛନ୍ତି ମୋ ଗେହ୍ଲେଇ ରାଣୀ। ହାଇ କରିଦିଅ ଟିକେ ଭାଇଆଣୀ, ଟିକେ ହାଇ କରିଦିଅ ଫ୍ରେଣ୍ଡସ୍ ମାନଙ୍କୁ। କେମିତି ଜାକି ଜୁକି ହେଇକି ଶୋଇଛି ଦେଖନ୍ତୁ। ଫ୍ୟାନ୍ ବନ୍ଦ କରିଦେଲେ କହୁଛି ଫ୍ୟାନ୍ ଦେ, ଫ୍ୟାନ୍ ଦେଲା ବେଳକୁ କେମିତି କୁଙ୍କୁରି କାଙ୍କୁରି ହେଇକି ଶୋଇଛି। ହାଇ କରିଦିଅ, ହାଇ କରିଦିଅ, ସାଙ୍ଗମାନଙ୍କୁ ହାଇ କରିଦିଅ। ହେ ଝିଅ କୁନ୍ଥେଇକିରି ହାଇ କରିଦେଲା। ତ ଚାଲନ୍ତୁ ଆଉ ବ୍ଲଗ୍ଟି ଷ୍ଟାର୍ଟ କରିବା। ମାନେ ମାସିକା ସାମାନ କାଲିଠାରୁ ଆସିଥିଲା, ଚାଲନ୍ତୁ ତାକୁ ସବୁ ଟିକେ ରଖିବା, କ'ଣ କ'ଣ ଆସିଛି। ମୋ ଝିଅ ତାର ସବୁ ଖେଳେଇକିରି ବସିଲାଣି। ଚାଲନ୍ତୁ ଦେଖିବା କ'ଣ ସବୁ ଆସିଛି, ଦେଖିବା, ରଖିବା ତାକୁ ସଜାଡ଼ି ସଜାଡ଼ିକିରି। ଇଏ ହେଉଛି ମୋ ଗୁଗୁଲ ରାଣୀର ପାମ୍ପଡ଼। ଆ ବିନା ସେ ଖାଏନି, ପାମ୍ପଡ଼ ହେଲେ ଖାଇବ, ନହେଲେ ନାହିଁ। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଗୁଗୁଲ ତୁ କ'ଣ ଧରିଛୁ?
ପାମ୍ପଡ଼।
ପାମ୍ପଡ଼, ତାର ପାମ୍ପଡ଼।
ପାମ୍ପଡ଼।
ପାମ୍ପଡ଼ ନହେଲେ ଭାତ ଯିବନି।
ପାମ୍ପଡ଼ ବହୁତ, ମାନେ ବହୁତ ଫୁଲିବ।
ବହୁତ ଟେଷ୍ଟି ନୁହଁ? ଆଉ ଦେଖନ୍ତୁ ଗୁଗୁଲ କେମିତି ମାସିକିଆ ସାମାନକୁ ଖେଳେଇକିରି ଏଠି ଦୋକାନ କରିଛନ୍ତି। ଗୁଗୁଲ, ତମେ ଦୋକାନ ଖୋଲିଛ? ଦୋକାନ ଖୋଲିଛ ନା? ତମ ଦୋକାନ ସବୁ କ'ଣ କ'ଣ ରଖିଛ?
ଇଏ ହେଲା ତେଲ, ସାବୁନ, ହେଲା ବିସ୍କୁଟ, ଇଏ ହେଲା ହଳଦୀ ଗୁଣ୍ଡ, ଇଏ ଦିଆସିଲି, ଏଇଟା ତ କ'ଣ?
ତେଜପତ୍ର।
ତେଜପତ୍ର, ଏଇଟା ବି ମାନେ ଜିରା।
ଜିରା।
ଇଏ ହେଲା ତ କି ଡାଲି?
ମୁଗ ଡାଲି।
ମୁଗ ଡାଲି, ଇଏ ହରଡ଼ ଡାଲି, ଇଏ ହେଲା ସୋରିଷ, ଲୁଣ, ଏ ଦୁଇଟା ମିକ୍ସଚର।
ସୋରିଷ। ତ ଚିନି ଦେଖେଇଲନି?
ଚିନି।
ଚିନି। ବର୍ତ୍ତମାନ ଗୁଗୁଲି ରାଣୀ ରାସନ ଦୋକାନ ଖୋଲିକିରି ବସିଯାଇଛନ୍ତି ସକାଳୁ ସକାଳୁ। ଆଉ ଫ୍ରେଣ୍ଡସ୍ ମାନେ ଚାଲନ୍ତୁ, ମାସିକିଆ ଜିନିଷ ତ ଆସିଥିଲା, ମୁଁ ତାକୁ ଟିକେ ରଖିଦିଏ, ପୁଣି ଆପଣମାନଙ୍କ ସାଙ୍ଗରେ କଥା ହେବି। ଆଉ ଗୋଟେ ଗଧୁଣି ତ ବର୍ତ୍ତମାନ ଉଠିଲା, ଡାକି ଡାକି ଆପଣମାନଙ୍କୁ ଦେଖାଉଥିଲି। ଉଠିକିରି ଦେଖନ୍ତୁ ସକାଳୁ ଗୋଟେ ମାନେ ତେଜରାତି ଦୋକାନଟି ଖୋଲିକିରି ବସି ଯାଇଛନ୍ତି। ଆଉ ତାଙ୍କ ପ୍ରିୟ ପାମ୍ପଡ଼କୁ ସେ ଧରି ପକେଇଛନ୍ତି, କାହିଁକିନା ସେ ପାମ୍ପଡ଼ ସିଏ ଖାଇବେ, ଆଉ କେହି ଖାଇବେନି, ଆଉ ସେ କାହାରିକି ଦେବେନି ତ। ଆଉ ତାଙ୍କର ପାମ୍ପଡ଼ ହେଉଛି ଭାରି ପ୍ରିୟ, ସେଥିପାଇଁ ତାଙ୍କ ଆଈ ଅଜା ସବୁବେଳେ ପଠାନ୍ତି। ଏଥର ତାଙ୍କ ବାପା ଆଣିଛନ୍ତି ବଜାରରୁ। ତାହେଲେ ଚାଲନ୍ତୁ ମୁଁ ଜିନିଷପତ୍ର ଟିକେ ରଖିଦିଏ, ତାପରେ ଆପଣଙ୍କ ସାଙ୍ଗରେ ପୁଣି କଥା ହେବା। ଫ୍ରେଣ୍ଡସ୍ ମାନେ ବର୍ତ୍ତମାନ ଆମେ ଖାଇସାରିଲୁଣୁ ପଖାଳ, ଶୁଖୁଆ ପଖାଳ ଆଜି ଖାଇଦେଇଛୁ। ଆଉ ବର୍ତ୍ତମାନ ମୋ ଗେହ୍ଲି ଖାଉଛନ୍ତି ଏଠି ଦେଖନ୍ତୁ, ମୋ ଗେହ୍ଲେଇ ରାଣୀ ଖାଉଛନ୍ତି। ଖାଉଛ ନା? ଆମେ ଦୁଇ ଯା ଖାଇଦେଲୁଣୁ। ବାପା ତାଙ୍କର ବଜାରକୁ ଯାଇଛନ୍ତି, ଆସିଲେ ରୁଟି ଖାଇବେ। ଆଉ ପଡ଼ାକୁ ତ ସକାଳୁ ବଜାରକୁ ପଳେଇ ଯାଇଛନ୍ତି, ଦୋକାନକୁ ପଳେଇ ଯାଇଛନ୍ତି। ଆମେ ଦୁଇ ଯା ଶୁଖୁଆ ମସଲା ଦେଇ କଲୁ ଆଉ ପଖାଳ କଷି ବାଡ଼େଇ ଦେଇଛୁ। ଆଉ ଚାଲନ୍ତୁ, ମୁଁ ବର୍ତ୍ତମାନ ଏଇ ଚାଉଳ ଆଣିଛି, ବାଛିବି, ରୋଷେଇ କରିବି, ଚୁଲି ଲଗେଇବି। ଚାଲନ୍ତୁ ଏଠି ଦେଖନ୍ତୁ ମୋ ଝିଅ କେମିତି ଖାଉଛି। ଦେଖନ୍ତୁ ଗୁଗୁଲି ରାଣୀ ଖାଉଛନ୍ତି ଅଣ୍ଡା ସିଝା ପଖାଳ। ଆଜି ରବିବାର, ଶୋଇକିରି ଉଠିଲା 9ଟା ବେଳେ, ଏ ବର୍ତ୍ତମାନ ଗାଧେଇ ଆସିକିରି ଖାଉଛନ୍ତି। ସେପଟେ ଟିଭି ଲଗେଇ ଦେଇଛନ୍ତି ଦେଖନ୍ତୁ। ଟିଭି ନ ଲାଗିଲେ କହିବ ମୋ ଭାତ ଗୁଣ୍ଡା ଗଳୁନି। ଟିଭି ଲଗେଇକିରି ଖାଉଛନ୍ତି। ତଣ୍ଟିରେ ଲାଗିଲା, ଟିଭିକି ଖାଲି ଅନେଇବ। ଆଉ ଭାତ ସେମିତି ଥୁଆ ହେଇଛି, ବସିକିରି ଖେଳୁଛନ୍ତି। ଆମେ ଖାଇସାରିଲୁଣୁ ଦି ଯା, କିନ୍ତୁ ସାର ସେପର୍ଯ୍ୟନ୍ତ ସରିନି। ହଁ ଚାଲନ୍ତୁ ସାଙ୍ଗମାନେ, ସେ ଖାଉ ଆଉ ମୁଁ ଚାଉଳ ବାଛିବି। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ ଗୁଗୁଲି ରାଣୀ ସିନ୍ଥି ଲଗାଇ ସଜ ହେଉଛନ୍ତି। ଆଜି ରବିବାର ନା, ସ୍କୁଲ ଯାଇନାହାନ୍ତି, ଘରେ ରହିକି ଏଇ ତାମସା କରୁଛନ୍ତି। ସିନ୍ଥି ଲଗାଉଛନ୍ତି ମୁଣ୍ଡରେ। କ'ଣ ପାଇଁ ସଜ ହଉଛ ଆଜି?
ଓଲଟା ଧରିଛି ସେଇଥିପାଇଁ।
ଓଲଟା ଧରିଛ, ହଉନି, ଲଗେଇ ହଉନି?
ନା, ଓଲଟା ଧରିଛି ଏବେ ଲାଗିବ।
ହବ ଏବେ। ଆଉ ତମେ ସିନ୍ଥି କାହିଁ ଲଗାଉଛ ଆଜି? ଲୋ ବାପ, ଦେଖ ମୋ ଗେଲିକି ଟିକେ ଦେଖନ୍ତୁ। ଦେଖି ଦେଖି ଟିକେ। ଏଇ ରେ ବାବା, ଏଇ ରେ ବାବା।
କ'ଣ ହେଇଛି? ମୁହଁରେ ଉଠିଲାଣି?
ଦେଖିପାରୁଥିବ, ଉଠିଛି।
କ'ଣ ସବୁ ଉଠିଛି ସେ ଆଖି ତଳେ। ହଉ ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ, ମୁଁ ସିନ୍ଥିକି ମୁଣ୍ଡରୁ କାଢ଼ିକିରି କେଉଁଠି ଲଗେଇଛି, ସାର୍ଟରେ ଲଗେଇଦେଲାଣି। ବର୍ତ୍ତମାନ ଚାଲନ୍ତୁ ଦେଖିବା ଆଉ ସମସ୍ତେ କ'ଣ କରୁଛନ୍ତି। ଚାଲନ୍ତୁ ଦେଖିବା।
ବାପା, ଚାଲନ୍ତୁ ଆମ ଦେଖିବା ଆମେ କ'ଣ କରୁଛୁ। ଏଟା ଟିଭି ଲାଗିଛି। ଚାଲନ୍ତୁ, ମୁଁ ମାମା କ'ଣ କରୁଛନ୍ତି ଦେଖିବା। ଜାଣିବ, ଏଠି କ'ଣ କରୁଛ ତମେ? ଏଠି ଚିଙ୍ଗୁଡ଼ି ଛଡ଼ାଉଛନ୍ତି, ମୋ ପ୍ରିୟ ଜିନିଷ। ଏମିତି ସାଡ଼କୁ ଯିବା, ଖରା ବି ଜୋର ହେଉଛି। ମାମା, କ'ଣ କରୁଛ?
ଭାତ ରୋଷେଇ ହଉଛି।
ଏଇଠି ଭାତ ବସିଛି, ଏଠି ସବୁ ଥୁଆ ହେଇଛି। ଏଠି ପାଣି ଥୁଆ ହେଇଛି ନା?
କଢ଼େଇ ରୋଷେଇ ହବନି, ତରକାରୀ ହବନି?
ଏଠି ସବୁ ଜାଳ ଥୁଆ ହେଇଛି, ପଶା ହଉଛି।
ଚିଙ୍ଗୁଡ଼ି ମାଛ ଝୋଳ ହବ।
ହେଇ ଚିଙ୍ଗୁଡ଼ି, ହେଇ ଚିଙ୍ଗୁଡ଼ି ଏଠି ଛଡ଼ା ହେଇ ରଖା ହେଇଛି, ସେପଟେ ପଶା ହେଇଛି ଚିଙ୍ଗୁଡ଼ି। ଚାଲନ୍ତୁ ମାମା ପାଖକୁ ଯିବା। ମାମା, ସେଇ ଦେଖ, ଭାତ ଫୁଟି ସାରିଲାଣି। ଫୁଟି ସାରିଲାଣି ମାମା?
ହେଇନି, ଆଉ ଟିକେ ହବ ଭାତ।
ହଉ, ମାମା ସାଙ୍ଗରେ କଥା ହେବା ଚାଲନ୍ତୁ। ମାମା, କ'ଣ କହିବେ କହୁନା?
କ'ଣ କହିବି, ରୋଷେଇ କରୁଛି ଆଉ। ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ, ଚିଙ୍ଗୁଡ଼ି ମାଛ ବଛା ହେଇକିରି ପଳେଇ ଆସିଛି। ବର୍ତ୍ତମାନ ରୋଷେଇ ହବ ଚିଙ୍ଗୁଡ଼ି। ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ, ଚିଙ୍ଗୁଡ଼ି ବର୍ତ୍ତମାନ ଭାଜିବାକୁ ପକାଇ ଦେଇଛି ଲୁଣ ହଳଦୀ। ଗୋଟେ ଚିଙ୍ଗୁଡ଼ିଟେ ଗଳି ପଡ଼ିଲା। ଚିଙ୍ଗୁଡ଼ିକି ଭାଜିଦେବା। ଆଜି ହବ ସଣ୍ଡେ ସ୍ପେଶାଲ ଚିଙ୍ଗୁଡ଼ି ତରକାରୀ। ଆମ ଝିଅର ବହୁତ ପସନ୍ଦ ଚିଙ୍ଗୁଡ଼ି। ସେ ତ ମାଛ ଖାଏ ନା, ଚିଙ୍ଗୁଡ଼ି ମାଛ ଖାଇବ। କଙ୍କଡ଼ା, ଚିଙ୍ଗୁଡ଼ି ତାର ଏସବୁ ପସନ୍ଦ ଭାରି। ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ, ଚିଙ୍ଗୁଡ଼ି ଅଲରେଡ଼ି ଭଜା ହେଇଗଲାଣି। ବାହାର କରିଦେବା କଢ଼େଇରୁ, ତାପରେ ତରକାରୀ କରିବା। ଆଉ ଚିଙ୍ଗୁଡ଼ି ମାଛ ମୋର ବି ପ୍ରିୟ, ମୋ ଝିଅର ବି ପ୍ରିୟ, ବଡ଼ବାବୁଙ୍କର ବି ପ୍ରିୟ, ଆମ ଫ୍ୟାମିଲି ସମସ୍ତଙ୍କର କହିଲେ ପ୍ରିୟ। ଚିଙ୍ଗୁଡ଼ି ମାଛ ଭଜା ହେଇଗଲା। ଆଉ ଚିଙ୍ଗୁଡ଼ି ଛେଚା ତ ଆହୁରି ଟପ୍। ଆଉ ତରକାରୀ ଠାରୁ ଚିଙ୍ଗୁଡ଼ି ଛେଚା, ପଖାଳ ଭାତ। ବଡ଼ବାବୁ ତ ସେ ଖାଇବେ ଗାଧୁଆଳେ ଆସିଲେ ପଖାଳ, ଚିଙ୍ଗୁଡ଼ି ଛେଚା ଆଉ ଶୁଖୁଆ ରାଇତା ହେଇଥିଲା ଅଛି, ତାଙ୍କୁ ଖାଇବେ। ଆମେ ଆମର ଗରମ ଖାଇବୁ ମାଛ ତରକାରୀ ଭାତ। ସେ ତାଙ୍କର ବଡ଼ବାବୁ ତାଙ୍କର ଚିଙ୍ଗୁଡ଼ି ଛେଚା ଖାଇବେ, ପଖାଳ ଚିଙ୍ଗୁଡ଼ି ଛେଚା। ଚାଲନ୍ତୁ, ମୁଁ ମାଛଟା ବାହାର କରିଦିଏ, ଲାଗିଗଲାଣି। ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ, ଚିଙ୍ଗୁଡ଼ି ଭଜା ଆମର ରେଡ଼ି। ଚାଲନ୍ତୁ, ବର୍ତ୍ତମାନ ଟିକେ ଚିଙ୍ଗୁଡ଼ି ତରକାରୀ କରିଦେବା। ସାରୁ ଆଉ ଆଳୁ ପକେଇକିରି ଚିଙ୍ଗୁଡ଼ି ତରକାରୀ ହେବ। ଚାଲନ୍ତୁ, ମୁଁ ତରକାରୀ କରିସାରେ ପୁଣି ଆପଣଙ୍କ ସାଙ୍ଗରେ କଥା ହେବି। ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ, ମୋର ବର୍ତ୍ତମାନ ଚିଙ୍ଗୁଡ଼ି କଷା ହେଇଗଲାଣି। ପାଣି ଦେଇଦେଲେ ତରକାରୀ ରେଡ଼ି ହେଇଯିବ। ସାରୁ, ଆଳୁ ଆଉ ଚିଙ୍ଗୁଡ଼ି ତରକାରୀ ରେଡ଼ି। ଅଲରେଡ଼ି କଷି ସାରିଲିଣି, ଖାଲି ପାଣି ଦେବି। ଚାଲନ୍ତୁ, ତରକାରୀ କରିସାରେ ପୁଣି ଖାଇଲା ବେଳକୁ ଦେଖା। ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ, କଡ଼ା ଆମର ଆସିକିରି ଗରମରେ ଖାଇଲେଣି ପଖାଳ, ଚିଙ୍ଗୁଡ଼ି ଛେଚା। ଇଏ ହେଉଛି ଶୁଖୁଆ ରାଇତା। ଦେଖନ୍ତୁ, ଚିଙ୍ଗୁଡ଼ି ଛେଚାରେ ପୁରା ଭାତ ଆଜ୍ଞା। କ'ଣ କେମିତି କ'ଣ ହେଇଛି କହୁନା, ଖାଉଛ?
ଭଲ ହେଇଛି ଆଉ କ'ଣ।
ଭଲ ହେଇଛି? ରାଗିଛ ନା କ'ଣ? ଆଁ?
ରାଗ ପୁରା।
ରାଗ। ଆଉ ଗୁଗୁଲ ରାଣୀ ତାଙ୍କର ଟିକେ ଗ୍ଲାସ୍ ଆଣିଲେଣି ଥଣ୍ଡା ପିଇବେ ବୋଲି। ଆଣ ଯା, ସେ ବୋତଲ କାଢ଼ିକିରି ଆଣ। ତାଙ୍କ ବାପା ତାଙ୍କ ନାଗି ଥଣ୍ଡା ଆଜି ଆଣିଛନ୍ତି। ଗୁଗୁଲ ରାଣୀ ଥଣ୍ଡା ପିଇବାକୁ ପାଗଳ ହେଲେଣି। ପଛରେ ପିଇଥିଲେ ହେଇନଥାନ୍ତା ବାୟାଣୀ, ଏବେ ଖାଇବୁ ନା? ଦୟା ଭାଇ ତାଙ୍କର ଖାଇଦେଇ ପଳେଇଲେଣି। ହେ ଗୁଗୁଲ ରାଣୀ ଥଣ୍ଡା ପିଇବେ, ଥଣ୍ଡି ଥଣ୍ଡି। ବୋହିଯିବ ନା ଏ।
ଓ ଡର ମାଟିବ।
ପୁରା ଟୋପାଇ ଭାତ ଖାଇବୁ ନା ସେତିକି?
ଟିକେ ଉଠିଗଲା। ଥାଉ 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 ଥାଉ। ହଁ, ରଖିଦେ, ଆଉ ସବୁ ରଖିଦେ ପଛେ। ଆଉ ସବୁ ଖରାପ ହେଇଯିବ ହେଲା।
ଗୁଗୁଲି ରାଣୀ ଥଣ୍ଡା ଦଉଛନ୍ତି, ଭାତ ଖାଇବେ, ଥଣ୍ଡା ବି ଦଉଛନ୍ତି। ମୁଁ ଖାଇସାରିକି 4ଟା ବେଳକୁ ପିଇଥାନ୍ତି। ପିଇ।
ମାମା କ'ଣ କରୁଛନ୍ତି ଦେଖିବା। ମାମା ତ ରୋଷେଇ ଘରେ ଅଛନ୍ତି। ଏଇଠି ଭାତ ବାଢ଼ିଲେଣି, ଭାତ, ଚିଙ୍ଗୁଡ଼ି ତରକାରୀ, ଚିଙ୍ଗୁଡ଼ି ତରକାରୀ, ଏଇଟା ଚିଙ୍ଗୁଡ଼ି ତରକାରୀ। ଆଉ ଇଏ ହେଲା ଭାତ, ଇଏ ସେ ତରକାରୀ। ଆମେ ଏଇଖଣା ଖାଇବୁ। ଆକୁ ତ ଆମେ ଖାଇବୁନୁ, ଏଇ ଦିଟାକୁ ଖାଇବୁ। ମାମା ତାର ବାସନ କୁସନ ନେଇଗଲାଣି। ମାମା, ଆଜି ତମେ ଚିଙ୍ଗୁଡ଼ି ତ।
ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ ଛାତ ଉପରକୁ ଯିବା। ତେନ୍ତୁଳି ମୁଁ ସେଦିନ ଶୁଖେଇଥିଲି ନା, ଦେଖନ୍ତୁ, କାଲି ୟାକୁ ଅଧେ ବାଡ଼େଇକିନି ସବୁ ଚୋପା କାଟି ଦେଇଥିଲି, ଅଧେ ଅଧେ ତେନ୍ତୁଳି, ଆଉ ଅଧେ ଅଛି ଗୋଟା। ତାକୁ ଏଇଖିଣା ଇଏ ଖରାରେ ମଡ଼ ମଡ଼ ହେଉଥିବ, ବାଡ଼େଇଲେ ସବୁ ମଞ୍ଜି ବାହାରିଯିବ। ଚାଲନ୍ତୁ ତାକୁ ବାଡ଼େଇକି ସବୁ ବାହାର କରିଦେବା ଆଜି, ବାହାର କରିଦେବା, ରଖିଦେବା, ଆଉ ଶୁଖିବନି। ଶୁଖିଗଲାଣି, 4ଟା 6ଟା ଖରା ଖାଇଗଲାଣି, ପୁରା ମଡ଼ ମଡ଼ ହେଇଯାଇଛି। ତ ହାତଟାରେ ବାଡ଼େଇ ଦେଲେ ତା ମଞ୍ଜି ସବୁ। ଚାଲନ୍ତୁ ଆପଣଙ୍କୁ ଦେଖାଉଛି କେଉଁ ପ୍ରୋସେସ୍ରେ ମଞ୍ଜି ଜଲ୍ଦି ଜଲ୍ଦି ବାହାରିଯିବ। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ବର୍ତ୍ତମାନ ଛାତ ଉପରୁ ତେନ୍ତୁଳି ଆଣିକିରି ହାତଟାରେ ପିଟିବା ଷ୍ଟାର୍ଟ କରିଦେଇଛି। ସେ ପୁରା ଖରାରେ ଶୁଖି ଯାଇଥିଲି, ମଡ଼ମଡ଼ ହେଇଯାଇଥିଲା ତେନ୍ତୁଳିଟା। ରସୁଆ ଜିନିଷ ନା, କାଦୁଆ କାଦୁଆ, ଟିକେ ଭଲ କି ଟାଣ ଖରା ଦୁଇ ଚାରିଟା ଖରା ଦେଇ ଦେଇଥିଲି। ଆଉ କାଲି ବି କିଛି ବାଡ଼େଇକି ବାହାର କରିଥିଲି ମଞ୍ଜି। ମଞ୍ଜି ନ ବାହାର କଲେ, ମଞ୍ଜି ରହିଲେ ତେନ୍ତୁଳିରେ ପୋକ ଲାଗିଯିବେ, ତେନ୍ତୁଳି ନଷ୍ଟ ହେଇଯିବ। ତେଣୁକରି ମଞ୍ଜି କାଢ଼ିକି ରଖିବା ନିହାତି ଦରକାର। ଆଉ ଏଇ ପ୍ରୋସେସ୍ରେ ଜଲ୍ଦି ଜଲ୍ଦି ବି ବାହାରିଯିବ ଆଉ ସହଜରେ ବି ବାହାରିଯିବ। ପନିକିରେ କାଟିଲେ ଟିକେ ଟାଇମ୍ ଲାଗେ। ମୁଁ ବର୍ତ୍ତମାନ ସବୁ ବାଡ଼େଇ ଦେଉଛି ଆଗେ। ବାଡ଼େଇବା ଭିତରେ ବି କିଛି ମଞ୍ଜି ଛାଁ ଆପେ ଗଳି ପଡ଼ୁଛି, ଆଉ ଯେଉଁ ଗୋଟେ ଗୋଟେ ମଞ୍ଜି ଥିବ ତାକୁ ପୁଣି ତାକୁ ସବୁ ଛଡ଼େଇବି। ତ ଚାଲନ୍ତୁ, ମୁଁ ତେନ୍ତୁଳିରୁ ସବୁ ମଞ୍ଜି କେମିତି ବାଡ଼େଇକିରି ବାହାର କରିଦେଉଛି, ଆପଣମାନେ ଦେଖନ୍ତୁ। ଆପଣମାନେ ବି ଏଇ ତରିକାରେ ମଞ୍ଜି କାଢ଼ି ପାରିବେ। ବର୍ତ୍ତମାନ ସବୁ ବାଡ଼େଇ ଦେଇଛି, ଏବେ ଛଡ଼ଉଛି ଗୋଟି ଗୋଟି କରି। ତାକୁ ସବୁ ଛଡ଼େଇ ଛଡ଼େଇକି, ତା ନାସିରା ବି ଛଡ଼େଇକି ସବୁ ପୁରା ସଫା କରିକିରି ଏକାଥରେ ରଖିଦେବି। ଆଉ ଏ ପ୍ରୋସେସଟା କିନ୍ତୁ ବହୁତ ଭଲ ଆଉ ସୁବିଧାରେ ବି ବାହାରିଯିବ ତେନ୍ତୁଳିରୁ ମଞ୍ଜି, ଆଉ ବହୁତ ଶୀଘ୍ର ବି ବାହାରିଯିବ। ପନିକିରେ କିନ୍ତୁ ଲେଟ୍ ହୋଇ ଗୋଟେ ଗୋଟେ କାଟିବାକୁ। ଛୋଟ ତେନ୍ତୁଳି ଖରାରେ ପୁରା ମଡ଼ମଡ଼ ହେଇଯାଇଛି, ତାକୁ ଖାଲି ପିଟି ଦେବେ ମାନେ ଦୁଇ ଦୁଇ ଫାଳ ହେଇଯିବ ପୁରା ଆରାମସେ, ଇଜିଲି ସବୁ ତେନ୍ତୁଳିରୁ ମଞ୍ଜି ଗୁଡ଼ା ବାହାରିଯିବ। ତାପରେ ଆକୁ ଲୁଣ ଫୁଣ ଗୋଳେଇ ଦେଇକିରି ଆଉ ଗୋଟେ ଖରା ମୁଁ କାଲି ଦେବି। ଖରା ଦେଇକି ଲୁଣ ଗୋଳେଇକିରି ତାକୁ ରଖିଦେବି ଆଉ ଡବାରେ, ଯେତେବେଳେ ଯାହା ଦରକାର ହେବ। ନହେଲେ ବର୍ଷା ଦିନ ସେମାନେ ପୁରା କାଦୁଆ ମେଞ୍ଚା ଭଳିଆ ହେଇଯିବ। ଏମିତି ଖରା ଦେଇ ମଞ୍ଜି କାଢ଼ି ପରିଷ୍କାର କରିକି ରଖିଲେ ଆଉ କିଛି ଅସୁବିଧା ହେବନି। ଆରାମସେ ସେତେବେଳେ ଆମେ ବ୍ୟବହାର କରିପାରିବା, ଯେତେବେଳେ ଦରକାର ହେବ ବ୍ୟବହାର ହେବ। ଚାଲନ୍ତୁ, ମୋର ତ ତେନ୍ତୁଳି ସଫା। ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ଦେଖନ୍ତୁ କ'ଣ କରୁଛି, ତେନ୍ତୁଳିରୁ ମଞ୍ଜି କାଢ଼ୁଛି। ତାକୁ ଖରାରେ ଶୁଖେଇ ଦେଇଥିଲି ନା, ଖରାରେ ଶୁଖେଇ ଦେଇଥିଲି, ସେ ଶୁଖି ଯାଇଥିଲା, ଟାଣ ହେଇଯାଇଥିଲା। ତାକୁ ବାଡ଼େଇ ଦେଲି। ବାଡ଼େଇ ଦେଲା ପରେ ଫାଟିଗଲା ତେନ୍ତୁଳି ସବୁ, ତା ଦେହରୁ ମଞ୍ଜି ବାହାର କରି ରଖୁଛି। ଆଉ ଖରା ଖରା ତାକୁ ନ ବାଡ଼େଇଲେ ସେ ପୁରା ପୁଣି ନରମ ହେଇଯିବ ତେନ୍ତୁଳି ଘରେ ରହିଲେ। ଆଉ ଏ ପ୍ରୋସେସଟା ମୋତେ ମୋ ବାପା ଶିଖେଇଛନ୍ତି, କେମିତି ତେନ୍ତୁଳିରୁ ମଞ୍ଜି କଟାଯାଏ। ଏଇଟା ମୁଁ ବି ଜାଣିନଥିଲି। ମୁଁ ପନିକିରେ କାଟିକିରି ବାହାର କରୁ। ପନିକିରେ କାଟିଲେ ବହୁତ ଲେଟ୍, ଏମିତି ଫଟାଫଟ ବାଡ଼େଇଦେଲା, ଫାଟିଗଲା ସବୁ ତେନ୍ତୁଳି। ଟେକ୍ନିକ୍ଟା ଭାରି ସୁବିଧାରେ ଶୀଘ୍ର ଶୀଘ୍ର ବହୁତ ତେନ୍ତୁଳିରୁ ମଞ୍ଜି ସବୁ ବାହାରିଯିବ। ଖାଇଲି ତ, ଖାଇକି ସାଙ୍ଗେ ସାଙ୍ଗେ ଆସିକିରି କାମରେ ଲାଗିଲି, କାହିଁକିନା ଏ ଖରା ଖରା ନ କଲେ ସେ ପୁଣି ରହିଗଲେ ପୁଣି ଯେଉଁ ନରମକୁ ସେ ନରମ ହେଇଯିବ ତେନ୍ତୁଳି ନା ରସୁଆ।
ପୁଣି ନରମ ହେଇଯିବ। ଚାଲନ୍ତୁ, ମୁଁ ସବୁ ତେନ୍ତୁଳିରୁ ମଞ୍ଜି ଛଡ଼େଇ ଦିଏ, ପୁଣି ଦେଖାହେବା। ଫ୍ରେଣ୍ଡସ୍ ମାନେ, କଇଁଆ ମଞ୍ଜି କଡ଼ା ଶେଷ। ସଇଲା। ଦେଖନ୍ତୁ, ଏତକ ବାହାରିଲା ତେନ୍ତୁଳି। ଏତକ ତେନ୍ତୁଳିରୁ ସବୁ ଚୋପା ଛଡ଼େଇକିରି ବାହାର କରିଦେଲି, ପରିଷ୍କାର କରିଦେଲି। ତ ଚାଲନ୍ତୁ, ଆଉ ତେନ୍ତୁଳିରୁ ମଞ୍ଜି କଡ଼ା କାମ ତ ସରିଲା। ଚାଲନ୍ତୁ, ଆଗକୁ କ'ଣ କରିବା ଦେଖିବା। ଦେଖନ୍ତୁ, ହାତୁଡ଼ାରେ ବାଡ଼େଇକିରି କେତେ ସାରା ତେନ୍ତୁଳି ହାତୁଡ଼ାରେ ଲାଗିଯାଇଛି। ସରିଲା କାମ। ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଆମେ ବର୍ତ୍ତମାନ ଦେଖନ୍ତୁ 4:30 ବାଜିଲାଣି। ଥଣ୍ଡା ପିଇବୁ, ଥଣ୍ଡା। ଗୁଗୁଲି ପିଇଥିଲେ, ଆପଣମାନେ ଦେଖିଥିଲେ ସେତେବେଳେ, ପଡ଼ାକୁ ଆଣିଥିଲେ ଗାଧୁଆବେଳେ। ହେଇ ପୁଣି ହେଇ ଥଣ୍ଡା। ଟିକେ ଚିୟର୍ସ କରିଦିଅ, ଚିୟର୍ସ କର। ହେଇ ବଡ଼ ମ୍ୟାଡ଼ାମ ତାଙ୍କର ଲୁଚି ଲୁଚି ପିଉଛନ୍ତି, ଲୁଚିକିରି ବଡ଼ ମ୍ୟାଡ଼ାମ ପିଉଛନ୍ତି। କହୁଛନ୍ତି ମତେ ଥଣ୍ଡା ଧରିବ, ଲୁଚିକିରି ପିଉଛନ୍ତି।
ବେଶୀ ଥଣ୍ଡା ଅଛି।
ଚାଲନ୍ତୁ, ଥଣ୍ଡା ପିଇବା, ଥଣ୍ଡାର ମଜା ନେବା। ଗୁଗୁଲି, କିଛି କୁହ। ଗୁଗୁଲିଙ୍କର ବହୁତ ପସନ୍ଦ ଥଣ୍ଡା।
ବାପ।
ତାଙ୍କୁ ସବୁଦିନ ଆଣିକି ଦେଲେ ବି ପିଇବେ। ଏ ତ ଖରା ଦିନ ଆଇଲାଣି, ପିଆ ହବ ଥଣ୍ଡା ଏମିତି। ଆଉ ଗୁଗୁଲି କୁହ, ଗୁଗୁଲି କ'ଣ କୁହ?
ଥଣ୍ଡା ବୋତଲ ହେଇ ଅଧା ପିଇ ସାରିଲୁଣୁ ଆମେ ସବୁ।
ତୁ ବା ଦିନରେ ପିଇଥିଲୁ, ଆଣୁ ଆଣୁ ସାଙ୍ଗେ ସାଙ୍ଗେ ପିଇଲୁ। ଦେଖନ୍ତୁ କେଡ଼େ ବଡ଼ ଗ୍ଲାସ୍ ଧରିଛି, କହିଲା ମୁଁ ବଡ଼ ଗ୍ଲାସ୍ରେ ପିଇବି। ସମସ୍ତଙ୍କ ଠାରୁ ଆମର ଏଇଭଳିଆ ଗ୍ଲାସ୍, ତାର କିନ୍ତୁ ବଡ଼ ଗ୍ଲାସ୍।
ତାଙ୍କର ମୋଟା ଫ୍ରେଣ୍ଡ, ତାଙ୍କର ମୋଟା, ମୋ ତ ବହୁତ ପତଲା ନା।
ଥଣ୍ଡା ପିଇବାର ପୁରା ମାଷ୍ଟର ମୋ ଗୁଗୁଲି ରାଣୀ। ଆଉ ଚାଲନ୍ତୁ, ଥଣ୍ଡା ପିଇବା ଆମେ। ଆଉ ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେବା। ତାହେଲେ ସାଙ୍ଗମାନେ, ଆମେ ତ ଥଣ୍ଡା ପିଇକି ଥଣ୍ଡାର ମଜା ନେଉଛୁ, ଆଉ ଖରାଦିନ ତ ଥଣ୍ଡା ପିଇବାକୁ ଭାରି ଭଲ ଲାଗେ। ତାହେଲେ ଚାଲନ୍ତୁ, ଆଜିର ଭିଡ଼ିଓ ଟିକେ ଏଠି ଏଣ୍ଡ କରିବା। ଆଉ ମୁଁ ତ ବହୁତ ଭଲରେ ଅଛି, ମୋ ଗୁଗୁଲି ରାଣୀ ବି ବହୁତ ଭଲରେ ଅଛି। ତାହେଲେ ଆପଣମାନେ ବହୁତ ଭଲରେ ଥିବେ। ତାହେଲେ ଚାଲନ୍ତୁ, ଆଜିର ଭିଡ଼ିଓ ଟିକେ ଏଣ୍ଡ କରିବା। ଜୟ ଜଗନ୍ନାଥ, ନମସ୍କାର, ଟାଟା, ବାଏ।